ପୁଣି ଚର୍ଚ୍ଚାରେ ମୋଦି-ମମତା। ହେଲେ ବର୍ତ୍ତମାନ ଏ କଥାକୁ ଚର୍ଚ୍ଚାର ପରିସର ଭିତରକୁ ଆଣିଛନ୍ତି ନେତା ଅଧୀର ରଞ୍ଜନ ଚୌଧୁରୀ। ଦେଶର ରାଜନୀତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଳି ସମସ୍ତଙ୍କୁ ଜଣା। ଏବେ କିନ୍ତୁ ଏହି ଦୁଇ ନେତାଙ୍କ ମଧ୍ୟରେ ଗୋଟିଏ ସହମତି ହୋଇଛି, ଯେଉଁଥିପାଇଁ ପଶ୍ଚିମବଙ୍ଗ ମମତା ବାନାର୍ଜୀଙ୍କ ମୋଦି ବିରୁଦ୍ଧରେ ଆଗ ଭଳି କିଛି କହୁନାହାନ୍ତି। ଏମିତିକି ମୋଦିଙ୍କୁ ଟାର୍ଗେଟ କରିବାକୁ ଯାଇ ତାଙ୍କୁ ଟେନସନ ଦେବାକୁ ଚାହୁଁନାହାନ୍ତି। ଏପରି କହିଛନ୍ତି ଲୋକସଭାର ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ। ଆଗକୁ ବଜେଟ ଅଧିବେଶନ ରହିଛି। ସେପଟେ ଅନେକ ମୋଦି ବିରୋଧୀ ଦଳ ଏକାଠି ହୋଇ ତୃତୀୟ ସାମ୍ମୁଖ୍ୟ ଗଢ଼ିବାକୁ ଚିନ୍ତା କରୁଛନ୍ତି। ଏପରି ସ୍ଥିତିରେ ଅଧୀର ଏଭଳି ଏକ ବୟାନ ଦେଇଛନ୍ତି। ଅଧୀର କହିଛନ୍ତି, ମମତା ବାନାର୍ଜୀ କାହିଁକି ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରୁନାହାନ୍ତି, ସେ ନେଇ କଂଗ୍ରେସ ଏକ ଉତ୍ତର ପାଇଛି। ଭାରତ ଯୋଡ଼ୋ ଯାତ୍ରୀଙ୍କ ବିଷୟରେ ଉଲ୍ଲେଖ କରି କହିଛନ୍ତି ଯେ ମୋ ମୋ ବା ବେଙ୍ଗଲୀ ଭାଷାରେ ମୋଦି-ମମତା ମଧ୍ୟରେ ଏକ ମେଣ୍ଟ ହୋଇଛି। ମମତା ବାନାର୍ଜୀ କିଛି କହିବେ ନାହିଁ, ଯାହା ନରେନ୍ଦ୍ର ମୋଦିଙ୍କୁ ବିବ୍ରତ କରିଦେବ। ଯେତେବେଳେ ନରେନ୍ଦ୍ର ମୋଦି କହୁଛନ୍ତି କଂଗ୍ରେସ ମୁକ୍ତ ଭାରତ, ସେତେବେଳେ ମମତା ବାନାର୍ଜୀ କଂଗ୍ରେସକୁ ବେଙ୍ଗଲରୁ ହଟାଇବାକୁ ନାରା ଦେଇଛନ୍ତି। ବିଭିନ୍ନ ଦଳର ନେତାମାନେ ଭାରତ ଯୋଡ଼ୋ ଯାତ୍ରାକୁ ସମର୍ଥନ କରୁଛନ୍ତି। 2024 ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀ ବିରୋଧୀ ଦଳର ନେତାମାନଙ୍କୁ ମଧ୍ୟ ଭେଟିଛନ୍ତି। ଅନେକ ନେତା ମଧ୍ୟ ରାହୁଲ ଗାନ୍ଧୀଙ୍କ ନାମ ପିଏମ୍ ପଦବୀ ପାଇଁ ଚର୍ଚ୍ଚା କରୁଛନ୍ତି। ହେଲେ ମମତାଙ୍କ ଉଦ୍ଦେଶ୍ୟ ମୋଦିଙ୍କ ସହିତ ସମାନ ହୋଇଥିବାରୁ ସେ ଏବେ ମୋଦିଙ୍କୁ କୌଣସି ବିବ୍ରତ କରିବା ଭଳି କହୁନାହାନ୍ତି ବୋଲି ଅଧୀର କହିଛନ୍ତି। ତେବେ ଏହି ମନ୍ତବ୍ୟରେ କେତେ ସତ୍ୟତା ରହିଛି, ତାହା ଦେଖିବା ବାକି ରହିଲା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଆମକୁ ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.